ଡିମାଣ୍ଡ ତ ଅଛି ସରକାରଙ୍କ ପାଖରେ ଏବଂ ସବୁ ବିଧାୟକମାନେ ସମସ୍ତେ ତ ଚାହୁଁଛନ୍ତି ଯେ ହଉ କହିକି, ବଢ଼ୁ କହିକି। ସୋ ଠିକ୍ ଅଛି, ଯେଉଁଟା ମେଜରିଟି ଯେଉଁଟା କରିବେ ତ ସେଥିରେ ସହମତ କି ଅସହମତର କଥା ନାହିଁ। ଯେଉଁଟା ମେଜରିଟି ଯେଉଁଟା ରହିବ, that should be approved.
Sir, ଯେଉଁମାନେ ଦେଖିବେ ବିଧାୟକମାନେ ଯେଉଁମାନଙ୍କର ଏବେ ରିଟାୟାରମେଣ୍ଟ କରିଗଲେଣି ବା ବୃଦ୍ଧକାଳ ଆଇଲାଣି, ସେମାନଙ୍କୁ ସେଇ ପଇସା ଅଣ୍ଟୁ ନାହିଁ।
ବହୁତ ଅସୁବିଧାରେ ଅଛନ୍ତି ଯେଉଁମାନେ ବି ଅଛନ୍ତି, ସିନିୟର ସିଟିଜେନ୍ସ ଯେଉଁମାନେ ସର୍ଭ କରିଛନ୍ତି, ରାଜ୍ୟ ପାଇଁ କାମ କରିଛନ୍ତି, ଏତେ କରିଛନ୍ତି। ସୋ ଆଜି ସେମାନଙ୍କର ଟିକେ ମେଡ଼ିସିନ ପାଇଁ ଖର୍ଚ୍ଚ, ଯେଉଁମାନେ ବି ଆସୁଛନ୍ତି, ଲବିରେ ବସୁଛନ୍ତି, ଦେଖିକି ତ ନିହାତି ସେଇଟା କୋଉଠି ନା କୋଉଠି ତ କଷ୍ଟ ଦିଏ ଯେ ସେମାନେ ଯେଉଁଭଳି ଭାବରେ ଅଛନ୍ତି, ଯେ ରିକ୍ୱେଷ୍ଟ ଆସି କରୁଛନ୍ତି ଟିକେ ଆମର ମେଡ଼ିସିନ ପାଇଁ, ଟ୍ରିଟମେଣ୍ଟ ପାଇଁ, ଏସବୁରେ ପଇସା ଟିକେ ଆମର ହେଇପାରୁନି, ବଢ଼ାଯାଉ, ପେନସନଟା ବି ବଢ଼ାଯାଉ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୋତେ ଯଦି କୁହାଯିବ ତ ମୁଁ ତ କହିବି ନାହିଁ, ସେମାନଙ୍କର ପେନସନ୍ ବି ବଢ଼ିବା ଦରକାର। ସେମାନେ ଯେଉଁ କଷ୍ଟରେ ଅଛନ୍ତି, ସମସ୍ତେ ହୁଏତ ନଥାଇ ପାରନ୍ତି, କିନ୍ତୁ ଅନେକାଂଶରେ ଯେଉଁମାନେ ଅଛନ୍ତି ସମସ୍ତେ ଆର୍ଥିକ ସ୍ଥିତି ସମସ୍ତଙ୍କର ସ୍ୱଚ୍ଛଳ ନୁହେଁ। ତେଣୁକରି ଏଇଟା କନସିଡରେସନକୁ ଆସିବା ଦରକାର।